ମୁଁ ଏଇ ଦ୍ୱାରିକାମାଇରେ ବସିକି କେବେ ବି ମିଛ କହେ ନାହିଁ। ମୁଁ ତୋର ସବୁ ଦୁଃଖ କଷ୍ଟ ଶୁଣୁଛି। ମୁଁ କହିଥିଲି ନା ତୋତେ, ମୁଁ ଦ୍ୱାରିକାମାଇରେ ଥରେ ପାଦ ରଖିଲେ ତା'ର ସବୁ ଦୁଃଖ କଷ୍ଟ ମୁଁ ନେଇଯିବି। ତ ମୋ ଉପରେ ବିଶ୍ୱାସ କର ଆଉ ଧୈର୍ଯ୍ୟ ରଖ। ତୁ ମୋ ଦ୍ୱାରିକାମାଇରେ ଆସିକି ମୋତେ ଯାହା ବି ମାଗିଛୁ, ବହୁତ ଶୀଘ୍ର ତୋର ଏ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ମୁଁ କେବେ ବି ତୋତେ ଖାଲି ହାତରେ ଫେରେଇବି ନାହିଁ, ସେତିକି ମୋ ଉପରେ ଭରସା ରଖ। ତୁ ଏମିତି ଭାବନି ଯେ ମୁଁ କେବଳ ଶିରିଡ଼ିରେ ବିଦ୍ୟମାନ। ନା, ମୁଁ ସବୁଠି ଅଛି। ମୁଁ ଶିରିଡ଼ିରେ ବି ଅଛି, ତୋ ପାଖରେ ବି ଅଛି। ଯିଏ ଅନ୍ତଃକରଣରୁ କେବଳ ମୋତେ ଥରେ ସାଇ ବୋଲି ଡାକିବ, ମୁଁ ତା ପାଖରେ ନିଶ୍ଚିନ୍ତ ଯାଇକି ପହଞ୍ଚିବି। ଆଉ ତୁ ଯେଉଁଠି ବି ଥାଇକି ମୋତେ ଡାକିବୁ, ମୁଁ ତୋ ଡାକ ନିଶ୍ଚିନ୍ତ ଶୁଣିବି, ତୋର ସବୁ ଇଚ୍ଛା ପୂରଣ କରିବି। ବହୁତ ଦିନ ହେଲାଣି ଚାକିରି ପାଇଁ ତୁ ଅସ୍ତବ୍ୟସ୍ତ ହେଉଛୁ ନା? ତୁ ଜମା ବ୍ୟସ୍ତ ହନି। ତୋତେ ବହୁତ ଶୀଘ୍ର ତୋ ମନ ଲାଖି ଚାକିରି ମିଳିବ। ଯେଉଁ ଚାକିରି ତୁ ଚାହୁଁଥିଲୁ, ସେଇ ଚାକିରି ତୋତେ ନିଶ୍ଚିନ୍ତ ମିଳିବ। ତୋର ସବୁ ସ୍ୱପ୍ନ ନିଶ୍ଚିନ୍ତ ସାକାର ହେବ। ମୋ ଉପରେ ଭରସା ରଖ। ପଇସା ପତ୍ର ବି ଅସୁବିଧା ଯାହା ବି ତୋର ହେଉଛି, ଏ ପଇସା ପତ୍ର ଅସୁବିଧା ନିଶ୍ଚିନ୍ତ ମୁଁ ଦୂର କରିଦେବି। ତୋତେ ଆଉ କାହାକୁ ବି ଧାର କରଜ ମାଗିବାକୁ ପଡ଼ିବ ନାହିଁ କି କାହାଠୁ ବି କେତେ କଥା ଶୁଣିବାକୁ ଆବଶ୍ୟକତା ନାହିଁ। ସେ ସବୁ ଦୁଃଖ କଷ୍ଟ ମୁଁ ତୋର ଦୂର କରିବି। ପଇସା ଚିନ୍ତା ବି ମୁଁ ଦୂର କରିବି। ତୁ ବ୍ୟସ୍ତ ହନି ଜମା ବି। ଏ ଦିନ ଆଉ ବେଶୀ ନୁହଁ, ବହୁତ ଶୀଘ୍ର ତୋ ଘରେ ବି ପଇସାର ଅଭାବ ଦୂର ହେବ। ଆଉ ଯାହା ବି ଦେହ ଖରାପ ହେଉଛି, ତୁ ସବୁଦିନ ସକାଳୁ ଉଠିକି ମୋର ଉଦି ପାଣି ପିଇ ଦେଖିବୁ, ତୋର ସବୁ ଦୁଃଖ କଷ୍ଟ ମୁଁ ନେଇଯିବି ଆଉ ତୋର ସବୁ ଦେହ ଖରାପ ମୋ ଆଡ଼କୁ ପଳେଇ ଆସିବ। ତୁ ଜମା ବି ବ୍ୟସ୍ତ ହନି। ତୁ ସବୁଦିନ ସକାଳୁ ମୋ ଉଦି ପାଣି ପିଇ, ତୋ ଦେହ ସୁସ୍ଥ ରହିବ। ଯାହା ବି ଅସୁବିଧା ହେଉଛି, ତୁ ତାକୁ ମୋ ପାଦ ତଳେ ଛାଡ଼ିଛୁ ନା? ଏବେ ତାହେଲେ ତୁ ନିଶ୍ଚିନ୍ତ ହେଇକି ବସ। ଏବେ ତୋର ସବୁତକ ଅସୁବିଧା ମୋ ଅସୁବିଧା ହେଇଯାଇଛି, ଆଉ ମୁଁ ତୋର ସବୁ ଅସୁବିଧାକୁ ନିଶ୍ଚିନ୍ତ ସମାଧାନ କରିଦେବି ଆଉ ସବୁକିଛି ବହୁତ ଶୀଘ୍ର ଠିକ୍ ହେବ। କେବଳ ଶ୍ରଦ୍ଧା ଆଉ ସବୁରି, ମୋର ଏଇ ଦୁଇଟି ମନ୍ତ୍ରକୁ ନେଇକି ତୁ ଜୀବନକୁ ଚାଲେ, ଦେଖିବୁ ସବୁକିଛି ବହୁତ ଶୀଘ୍ର ଠିକ୍ ହେଇଯିବ।